Hi everyone, welcome to Life is Soni. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି ଆଉ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ମନ୍ଦିର ଯିବି। ଆଜି ସଂକ୍ରାନ୍ତି ତ ମୁଁ ପ୍ରାୟ ସବୁ ସଂକ୍ରାନ୍ତିରେ ମନ୍ଦିର ଯାଏ। ଆଫ୍ଟର ମ୍ୟାରେଜ୍ ଯାଉଛି। ଆଉ ସେ ଆଜି ଟିକେ ଜଲ୍ଦି ଉଠି ଯାଇଛି, କାହିଁକିନା ନନା ଆସିବେ ହୋମ କରିବା ପାଇଁ। ତ କାଲି ଠାକୁର ଘର ଧୁଆ ଧୋଇ ସବୁ କାମ ସାରିଦେଇଛି। ଏବେ ମନ୍ଦିର ଯିବି, ମନ୍ଦିରରୁ ଆସିବି, ଆସିକି ଟିକେ ଝିଅକୁ ଖୁଆଇବି। ସିଏ ବି ଆଜି ରାତି 4ଟାରୁ ଉଠିକି ମୋତେ ପୁରା ହଇରାଣ କରିବାର ଅଛି। ସେ 4ଟାରୁ ଉଠିଲା, ଆଉ ଶୋଇବାର ନାହିଁ। ଏପଟ ସେପଟ ହେଇକି ଗଡ଼ିଲୁ। 5:30ରେ ଉଠିଲି। ଉଠିକି ତାକୁ ଟିକେ ଖୁଆଇଲି। ଖୁଆଇକି ସେ ତାର ମୋବାଇଲ ଦେଖୁଥିଲା ବସି। ତାପରେ ମୁଁ ଘର ଓଳେଇକି ସବୁ କାମ ସାରି ଗାଧୋଇ ପାଧେଇକି ରେଡ଼ି ହେଲି। ଏବେ ଯାଉଛି ଯିବି ମନ୍ଦିର। ମନ୍ଦିରରୁ ଆସିକି ଠାକୁର ତାକୁ ଖୁଆଇବି, ଖୁଆଇକି ଠାକୁର ପୂଜା କରିବି। ହଜବେଣ୍ଡ ଯିବେ, ପୁରା ତରତର ହେଇକି ଅଛନ୍ତି, ସେ ଫୁଲ ତୋଳୁଛନ୍ତି। ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା। ସେ ବି ପୁରା ରେଡ଼ି ହେଇକି ବାହାରେ ଠିଆ ହେଇଛି ଯିବା ପାଇଁ। ତ ଏମିତି ହେଉଛି କଥା। ଯାଉଛି ଯିବି, ସବୁ କାମ ସାରେ, ତାପରେ ଆଜିର ବ୍ଲଗ୍ଟା ଦେଖିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ଯାଉଛି ହେଲା। ବାବା କହିଲେ, ନାଇଁ ତୁ ଖାଇନି। ସବୁଦିନ ସଜ ହେବାକୁ ପାଇଁ।
ହଁ ବା।
ବାଏ ବାଏ କରିଦେ। ଜୋରେ କରୁନୁ।
ମୁଁ ଏବେ ଲୁଗାଟା ଚେଞ୍ଜ କରିଦେଇଛି। ପୁରା ଗରମ ଏତେ ଜୋର ଲାଗୁଛି ଆଉ ସେ ଶାଢ଼ୀ ପିନ୍ଧିକି କାମ କରିହେବନି, ତ ସେଥିପାଇଁ ମୁଁ କଟନ୍ ଲୁଗାଟା ପିନ୍ଧିଦେଇଛି। ଆଜି ମୁଁ ବନେଇବି ଲଞ୍ଚରେ ଫ୍ରାଏଡ଼୍ ରାଇସ୍ ବନେଇବି, ତା ସହିତ ପ୍ଲେନ୍ ମିଠା ଡାଲି ବନେଇବି। ଡାଲି ବନେଇବି ନାହିଁ ଭାବୁଥିଲି, ମୁଁ କହିଲି ବନେଇଦେବା। ଆଉ ଛୋଲେ ପନିର ବନେଇବି। ତ ରାଇସ୍ଟା ବସେଇଛି ବଏଲ୍ ହେବା ପାଇଁ, ଆଉ ଭେଜିଟେବୁଲ୍ ସବୁ କାଟି ଦେଇଛି, ତାକୁ ଟିକେ ଛାଣୁଛି। ଛାଣିବା ମାନେ ମୁଁ ଭେଜିଟେବୁଲ୍ ଆପଣଙ୍କ ଇଚ୍ଛା ଯାହା ନେବେ। ମୁଁ ନେଇଛି ଗାଜର, ଆଳୁ, ବିନ୍ସ ଆଉ ଗ୍ରୀନ୍ ମଟର ଆଉ କର୍ନ, ପନିର ନେଇଛି ଆଉ କାଜୁ, ଆଲମଣ୍ଡ ଏତିକି ନେଇଛି। ଏ ସରି, ଆଲମଣ୍ଡ କହୁଛି, ଖିସମିସ୍ ନେଇଛି। ଏତିକି ନେଇଛି କାରଣ ଆଜି ସବୁ ବିନା ପିଆଜ ରସୁଣ ହେବ, ତ ସାଧା ହେବ। ତ ସାଧା ବନେଇବା ଯେହେତୁ ଏମିତି ବନେଇବା। ଆଉ ଚାଲ ଦେଖିବା କେମିତି କ'ଣ ବନାଉଛି। ମୁଁ ଆଳୁ ଗାଜରଟାକୁ ଟିକେ ଭଲ ଭାବରେ ଛାଣି ନେବି। ଏଇଠି ରାଇସ୍ଟା ବସେଇଛି ଆଉ ଏଇଟା ଭଲ କିନା ହେଇସାରିଲା ପରେ ଆକୁ ଆଉ ଥରେ ଭଲସେ ଆମେ ଥଣ୍ଡା ପାଣି ଧୋଇ ନେବା। ଆଉ ଏତିକି ସବୁ ଛାଣିବି, ଗ୍ରୀନ୍ ମଟର ଆଉ କ'ଣ ତ ପଡ଼ିବ। ଏଠି ଛୋଲେଟା ସିଝେଇକି ରଖିଛି। ଆମର ଡାଲିଟା ହେଇଯାଇଛି। ଏଠି ମୋର ସବୁ ଭେଜିସ୍ ଗୁଡ଼ା ଛାଣି ଦେଇଛି। ଏଠି ମୋର ପନିରଟା ଟିକେ ହେବ, ରାଇସ୍ଟା ଟିକେ ହେବ। ଆଉ ଏଇଟା କରିବି ଛୋଲେ ପନିର। ସେଥିପାଇଁ ଏଠି ଚାର ମଗଜ କାଜୁଟା ଭିଜେଇଛି, ଅଦା ଟମାଟୋ ପକେଇକି ତା'ର ଗ୍ରାଇଣ୍ଡିଙ୍ଗ କରିବି। ଏଠି ପନିରଟା ରଖିଛି, ଏଠି ଗ୍ରୀନ୍ ମଟର ଆଉ ଏଟା ରଖିଛି। ଏଠି ଗ୍ରୋସରୀ ଗୁଡ଼ା ସେମିତି ପଡ଼ିଛି। ଆକୁ ଟିକେ କାମ ସରିଲେ ପକେଇବି। କିଚେନ୍ର ସିଚୁଏସନ୍ଟା ଦେଖିଦିଅନ୍ତୁ। ମୁଁ ଏବେ ପ୍ୟାନ୍ରେ ଅଳ୍ପ ତେଲ ନେଇଥିଲି, ଏବେ ମୁଁ ବଟର୍ ନେଇଯାଇଛି। ଏଥିରେ ମୁଁ ଏବେ ଗରମ ମସଲା ଆଡ଼୍ କରିଦେବି।
ଏଇଠି ମୁଁ ମସଲାରେ ନେଇଯାଇଛି ଚାରମଗଜ ଆଉ କାଜୁ, ସେଇଟା ମୁଁ ଭିଜେଇକି ହାଫ୍ ଆନ୍ ଆୱାର ରଖିଦେଇଥିଲି। ଆଉ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ଆଉ ଏଥିରେ ଅଦା ଆଉ କିଛି ଆମର ଯେଉଁ ଡ୍ରାଏ ଗରମ ମସଲା, ସେଇଟା କିଛି ଆଡ଼୍ କରିବେ। କଞ୍ଚା ଲଙ୍କା କିଛି ପେଷ୍ଟ, ଟମାଟୋ ମିଶେଇକି ସବୁ ଗୋଟେ ପେଷ୍ଟ କରିଦେଇଛି, ଯାହାଦ୍ୱାରା କି ଆମର ଏଥିରେ ମୁଁ ଟିକେ ଗରମ ମସଲା ପକେଇଛି, ଚିନି ପକେଇବା 2 ଚାମଚ। ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଏବେ ରୋଷେଇ ସରିଲା, ଆଉ ରହିଲା ଗ୍ରୋସରୀ। ଗ୍ରୋସରୀ ଗୁଡ଼ା ବି ତାକୁ ବି ଅଧା ରଖିଦେଇଛି। ଆଉ ଟିକେ ପିମ୍ପୁଡ଼ି ହେଇଯାଇଥିଲା, ତ ତା ସାଇଡ଼୍ରେ ଲକ୍ଷ୍ମଣ ରେଖା ଦେଇଦେଇଛି, ଯାହାଦ୍ୱାରା କି ପିମ୍ପୁଡ଼ିଟା ଟିକେ କମିଗଲା ପରେ ରଖିଲି। ଆଉ ରହିଲା ବାସନ ପଡ଼ିଛି, ତାକୁ ଧୋଇବି। ଆଉ ଗାଧେଇଥିଲି, ନାଇଟ୍ ହେରିକା ପଡ଼ିଛି, ତାକୁ ଧୋଇବି। ଝିଅ ଶୋଇଛି, ଉଠିଲେ ଗାଧେଇବ। ବାପା ବି ନାହାନ୍ତି, ଟିକେ ଭୁବନେଶ୍ୱର ଯାଇଛନ୍ତି, ଆଉ ଟିକେ କ'ଣ କାମ ଅଛି। ଆଉ କାଲି ଜନ୍ମାଷ୍ଟମୀ ଅଛି, କାଲି ଗୋଟେ ସ୍ପେଶାଲ୍ ବ୍ଲଗ୍ ରହିବ, ଆଉ ସେଇଟା ରହିଲା ମୋ ଝିଅ ଉପରେ ରହିବ। କାଲି ଆମର ମ୍ୟାଡ଼ାମ୍ ପୁରା ରାଧା ହେବେ, ରାଧାଙ୍କ ସଜବାଜ ହେବେ ପୁରା। ଆଉ ରାଧା ଗୋଟେ ପିନ୍ଧିବେ, ଲେହେଙ୍ଗା ପିନ୍ଧିବେ, ତା ସହିତ ଅଛି ସବୁ କସ୍ମେଟିକ୍ସ, ଜୁଏଲାରୀ। ତ ସବୁ ବର୍ଷ ହୁଏ, ଫାର୍ଷ୍ଟ ବର୍ଷ, ସେକେଣ୍ଡ, ଏଇଟା ହେଲା ତାର ଥାର୍ଡ଼। ଆଉ ଠାକୁରଙ୍କୁ ଟିକେ ସଜ କରିବା, ଠାକୁରଙ୍କ ପାଇଁ ଟିକେ ମାଳି, କପଡ଼ା ହରକା ସବୁ ଆଣିଥିଲି। ତ ଏମିତି କାଲିର ଗୋଟେ ବ୍ଲଗ୍, ଗୋଟେ ଭଲ ବ୍ଲଗ୍ ଅଛି। ଗରମ ମାନେ ବର୍ଷା ହେଉଥିଲା, ଏମିତିଆ ଗରମ, ବାପରେ କି ରେଟ୍ରେ ଗରମ ହେଉଛି କହିବାର ନାହିଁ। ଆଉ ରୋଷେଇ ସରିଗଲା, ଗୋଟେ ବହୁତ ବଡ଼ ମାନେ କାମ ସରିଯାଏ। ବାସନ ବହୁତ ସାରା ପଡ଼ିଛି, ତାକୁ ଭଲ ତାକୁ ଟିକେ କ୍ଲିନ୍ କରିଲା ପରେ ଝିଅକୁ ଉଠେଇବି, ତାକୁ ଗାଧେଇବି, ଖୁଆଇବି। ସେ ଖାଇଛି, ଖାଇକି ଶୋଇଛି, ବଟ୍ ଲଞ୍ଚ କରିବ ଉଠିଲେ ଗାଧେଇକି। ତ ଏମିତି ରହିଲା କାମ। ଆଉ ଯାଉଛି ଫଟାଫଟ ଟିକେ କାମ ସାରେ, ତାପରେ ଝିଅ ସବୁ କାମ ସାରିକି ଲଞ୍ଚ ଟାଇମ୍ରେ କଥା ହେବା। ହେଲା ଆମର ଲଞ୍ଚ, ଫ୍ରାଏଡ଼୍ ରାଇସ୍, ଡାଲି ଆଉ ଛୋଲେ ପନିର। ଛୋଲେ ପନିରଟା ପୁରା ମସ୍ତ ହେଇଛି। ଏଠି ମୋ ଝିଅ ଉଠିଗଲାଣି, ତାକୁ ଟିକେ ଖୁଆଇବି, ତାପରେ ତାକୁ ଗାଧେଇବି। ଆଉ ମୁଁ ଲଞ୍ଚ ପରେ ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କଲି। ହଁ, ମୁଁ ଆପଣଙ୍କ ସହିତ ତାପରେ ଲଞ୍ଚ ପରେ ଝିଅକୁ ଗାଧେଇବା ପାଧେଇବା ସବୁ କାମ ଥିଲା, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିନଥିଲି। ମୁଁ ଭାବିଲି କି ଇଭିନିଂରେ ସବୁ କାମ ସାରିକି କଣ୍ଟିନ୍ୟୁ କରିବି। ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ସବୁ କାମ ସରିଯାଇଛି। ଝିଅ ଟିକେ ଶୋଇପଡ଼ୁ। ମୁଁ ଆପଣଙ୍କୁ କାଲି ହେଉଛି ଆମର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ମୁଁ ଠାକୁରଙ୍କ ପାଇଁ କିଛି ମାନେ ଡ୍ରେସ୍ ମାଳି ଫାଳି କିଣିଛି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଝିଅର ଜନ୍ମାଷ୍ଟମୀରେ ତ କାଲି ଗୋଟେ ବ୍ଲଗ୍ ଆସିବ, ଆଉ ମୁଁ ଦେଖେଇବି। ତା ପାଇଁ ଗୋଟେ ଲେହେଙ୍ଗା ଆଣିଛି। ମ୍ୟାଡ଼ାମ୍ କାଲି ରାଧା ବନିବେ, ତା ତ କ୍ଲିପ୍ ଦେବି, ବଟ୍ ସେ ଡ୍ରେସ୍ଟା ଦେଖେଇବି, ଆଉ ସବୁ ଦେଖେଇବି। ତ ଟିକେ ସିଏ ମ୍ୟାଡ଼ାମ୍ ମୋର ଶୋଇପଡ଼ନ୍ତୁ, ଟିକେ ସବୁ କାମ ସରିଯିବ, ତାପରେ ଆପଣଙ୍କୁ ଦେଖେଇବି। ଏସବୁ ହେଲା ମୋର ଠାକୁରଙ୍କର କପଡ଼ା। ଏଇଟା ରହିଲା ମୋର କିଛି ପ୍ଲାଷ୍ଟିକ୍ ମାନେ ପତ୍ର, ଏଇଟାକୁ ମୁଁ ଡେକୋରେଟ୍ କରିବି। ଆଉ ଏଇଟା କିଛି ନେଇଛି ଏମିତି। ଏଇଟା ବାଲଗୋପାଲଙ୍କ ଡ୍ରେସ୍। ଆଉ ମାଳି ନେଇଛି ଦୁଇଟା, ମା ଲକ୍ଷ୍ମୀଙ୍କର ଗୋଟେ ଆଉ ବାଲଗୋପାଳ ଗୋଟେ, ଏତିକି। ଆଉ ତ ଅଛି ମୋର ଠାକୁର ଘରେ କିଛି। ଏଇଟା ରହିଲା ମୋର ରାଧାର ଡ୍ରେସ୍, ଏଇଟା ତା ବ୍ଲାଉଜ୍। ଏଇଟା ହାତଟା ଦେଇଛି ଲଗେଇବା ପାଇଁ, କେବେ ଗୋଟେ ଲଗେଇବା। ଆଉ ଏଇଟା ରହିଲା ତାର ସ୍କର୍ଟଟା, ଏଇଟା ପିଙ୍କ କଲର୍ ଅଛି।
ପିଙ୍କ ସହିତ ଏଇଟା ଅଛି ଆମର ପିଚ୍ କଲର୍। ଆଉ ଏଇଟା ତା ଦୁପଟାଟା। ଏଇଟା ତାକୁ ତା ମାମୁଁ ଗିଫ୍ଟ କରିଛି। ଏଇଟା ତାର ହେୟାର କ୍ଲିପ୍ ଆଣ୍ଡ ଏଇଟା ବି ତାର। ଏସବୁ ତା ମାମୁଁ ତାକୁ ଦେଇଛି।